ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ଭଗ୍ନ ମୂର୍ତ୍ତି କୋଣାର୍କ ଚତୁର୍ପାର୍ଶ୍ୱ ବିଚ୍ଛିନ୍ନ ଭାବେ ପଡ଼ିଛି। ତେବେ ଆର ରକ୍ଷଣାବେକ୍ଷଣ ଏଏସ୍ଆଇ ଦାୟିତ୍ୱ ନେଉନି। ତେବେ ବିଚ୍ଛିନ୍ନ ଭାବେ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି କୋଣାର୍କ ସୂର୍ଯ୍ୟ ମନ୍ଦିରର ଯେଉଁ ଭଗ୍ନର କାରୁକାର୍ଯ୍ୟ। ତେବେ ଦାବି ଉଠୁଛି ଯେ ଏ କୋଣାର୍କର ଯେଉଁ ରହିଛି ଭଗ୍ନ ମୂର୍ତ୍ତି, କାରୁକାର୍ଯ୍ୟ ମୂର୍ତ୍ତି ଯଦି ସଂରକ୍ଷଣ ନ କରାଯାଏ, ତେବେ ସୁରକ୍ଷା ସମିତି ଆର ତୀବ୍ରତର ଆନ୍ଦୋଳନ କରିବ ଆଉ ଜନ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି।
Niharranjan Beura, Konark NAC 5 number ward councillor. ଦେଖନ୍ତୁ, ଇଏ ଯେଉଁ ମନ୍ଦିର, କୋଣାର୍କ ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ ଭଗ୍ନ ବିଶେଷ ପଡ଼ିଛି, ଯେଉଁ କୋଣାର୍କ ପୁରୁଣା ମନ୍ଦିର ଯେଉଁ ଭାଙ୍ଗି ଯାଇଥିଲା, ତା ଯେଉଁ ଭଗ୍ନ ବିଶେଷ ପଡ଼ିଛି, ଏହାର ଏମିତି ପଡ଼ିବାର ବିଶେଷ କାରଣ ହେଉଛି ଏଏସ୍ଆଇ। କାରଣ ଏଏସ୍ଆଇ ଏଠି କୋଟି କୋଟି ଟଙ୍କା ଇନକମ୍ କରୁଛି, କିନ୍ତୁ ଏ ପଥରର କୌଣସି ରକ୍ଷଣାବେକ୍ଷଣ କିଛି ନାହିଁ, ଯାହାଫଳରେ ବି ଏଠି ଚୋରିର ବି ଆଶଙ୍କା ବଢ଼ୁଛି, ପଥର ନଷ୍ଟ ହେବାର ବି ଆଶଙ୍କା ବଢ଼ୁଛି, ଯାହାଫଳରେ କି ଆମ ଐତିହ୍ୟର ଯେଉଁ ପୁରୁଣା କାରୁକାର୍ଯ୍ୟ ଯେଉଁଗୁଡ଼ା ଭାଙ୍ଗି ପଥର ଗୁଡ଼ା ପଡ଼ିଛି, ତାହାର ବି ସୌନ୍ଦର୍ଯ୍ୟ ନଷ୍ଟ ହେଉଛି। ଆମେ ଅଞ୍ଚଳବାସୀ ହିସାବରେ ଆମେ ଦାବି ରଖୁଛୁ ଏଏସ୍ଆଇ ପାଖରେ କି ଏଇ ଯେଉଁ ପଥର ଗୁଡ଼ା ପଡ଼ିଛି, ଏହାର ଚୋରିର ଆଶଙ୍କା ବଢ଼ୁଛି, ତେଣୁକରି ଏହାର ରକ୍ଷା ସୁରକ୍ଷା ଦେବା ସଙ୍ଗେ ସଙ୍ଗେ ଏହାର କିଭଳି ରକ୍ଷଣାବେକ୍ଷଣ କରାଯାଇପାରିବ, ତାର ଆମେ ଦାବି ରଖୁଛୁ। ଯଦି ନ କରାଯାଏ, ତାହେଲେ ଆମେ ଏହାର ଦୃଢ଼ ପଦକ୍ଷେପ ନେବୁ କୋଣାର୍କ ଅଞ୍ଚଳବାସୀ। ଯଦି ଏସବୁ ଜିନିଷ ଏଇଭଳିଆ ହେବ, ତାହେଲେ ଆମେ ବିଗତ ଦିନରେ ଆମେ ସରକାରଙ୍କୁ ଜଣାଇବୁ, ଆମ ଦାବି ଜଣାଇବୁ। ଯଦି ଆମ କଥା ନ ମାନନ୍ତି, ତାହେଲେ ଆମେ ଏହାର ବିରୋଧ କରିବୁ।
ମୁଁ ଭାଗୀରଥୀ ସ୍ୱାଇଁ, କୋଣାର୍କ ସୁରକ୍ଷା ସମିତିର ଆବାହକ ଅଛି। ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ମୂର୍ତ୍ତି ପଡ଼ିଛି, ଏ ପଥର ଏ ବହୁତ ଦିନ ହେଲା ପଡ଼ିଛି, କିନ୍ତୁ ସରକାରଙ୍କର ଏଏସ୍ଆଇର ଯେଉଁ ଅଛି ପ୍ରଥମ ବିଭାଗ, ଆର ନିଘା ନାହିଁ। ଏ ପଥରକୁ, କାରୁକାର୍ଯ୍ୟ ପଥରକୁ ନେଇକରି ମ୍ୟୁଜିୟମରେ ସଂରକ୍ଷଣ କରିବା ନିଶ୍ଚିତ ରୂପେ ଏହାର ଦାୟିତ୍ୱ। କିନ୍ତୁ ମ୍ୟୁଜିୟମ ଦିବସ ଆମେ ପାଳନ କରୁଛେ, କିନ୍ତୁ ୟା ପ୍ରତି ଆମର ନିଘା ନାହିଁ। ତେଣୁକରି ଆମେ ଦୃଢ଼ ଭାବେ ଏହାକୁ ନିନ୍ଦା କରୁଛୁ। ଏଏସ୍ଆଇ କି ୟାକୁ ସଂରକ୍ଷଣ ଉଚିତ ଭାବରେ ସଂରକ୍ଷଣ ନେଇ ପଥରକୁ ସଂରକ୍ଷଣ କରିବ ଏବଂ ଯେତେବେଳେ ଦରକାର ପଡ଼ିବ ଆମେ ତାକୁ କାମରେ ଲଗେଇ ପାରିବା। ଶୁଣନ୍ତୁ, ଏ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ଅର୍ଥ ସେ ରାତି ଅଧରେ ଏମାନେ ବିକ୍ରି କରୁଛନ୍ତି, ବାଲି ସହିତ ଏମାନେ ପଥରକୁ ସବୁ ବିକ୍ରି କରୁଛନ୍ତି ସେମାନେ ଏଏସ୍ଆଇ ବାଲା। କୋଣାର୍କ ସୁରକ୍ଷା ସମିତି ସଦାବେଳେ ଏ କଥାକୁ ବିରୋଧ କରୁଛି ଏବଂ ଆଗାମୀ ଦିନରେ ଯଦି ଏଟା କିଛି ସଂରକ୍ଷଣ ନ ହୁଏ, ଆଗାମୀ ଦିନରେ ଏହାର ବିରାଟ ରୂପ ଆନ୍ଦୋଳନାତ୍ମକ ରୂପ ନେବ।
ସବୁଠୁ ବଡ଼ ଦୁଃଖର କଥା ଅଛି, କ୍ଷୋଭର କଥା ଅଛି ଯେ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କେନ୍ଦ୍ର ଯେଉଁ ସୂର୍ଯ୍ୟ ମନ୍ଦିର, ତାହା ଚତୁଃପାର୍ଶ୍ୱରେ ଯେଉଁ ହଜାର ହଜାର ଟନ୍ର ପଥର ପଡ଼ିଛି, ତା ଦେହରେ ସୂକ୍ଷ୍ମ କାରୁକାର୍ଯ୍ୟ ସମ୍ପନ୍ନ ପଥର ଖଣ୍ଡମାନ ଅଛି, ଯେଉଁଟାକି ଦୀର୍ଘ ଦିନ 25 ବର୍ଷ ହେଲା କୋଣାର୍କ ସୁରକ୍ଷା ସମିତି ଡିମାଣ୍ଡ କରୁଛି ତାକୁ ସୁରକ୍ଷା ଯୋଗାଇ ଦିଆଯାଉ, ସଂରକ୍ଷଣ କରାଯାଉ। ସେଥିପ୍ରତି ଦାବି ପ୍ରତି ସାମାନ୍ୟତମ କର୍ଣ୍ଣପାତ କରୁନାହାନ୍ତି। ତେଣୁ ମୁଁ ପ୍ରତ୍ନତତ୍ତ୍ୱ ବିଭାଗ ହେଉ, ରାଜ୍ୟ ସରକାର ହେଉ ଏବଂ କେନ୍ଦ୍ର ସରକାରଙ୍କ ପାଖେ ଦାବି ଉପସ୍ଥାପନ କରିବି, ଯଥାଶୀଘ୍ର ସେମାନେ ଯେଉଁ ଶହ ଶହ ଟନ୍ର ପଥର ଖଣ୍ଡମାନ ପଡ଼ିଛି ସୂକ୍ଷ୍ମ କାରୁକାର୍ଯ୍ୟ ସମ୍ପନ୍ନ, ତାକୁ ସୁରକ୍ଷା ଯୋଗାଇ ଦିଆଯାଉ ଏବଂ ତାକୁ ସ୍ୱତନ୍ତ୍ର ଭାବରେ ମ୍ୟୁଜିୟମରେ ସଂରକ୍ଷିତ ଭାବରେ ରଖାଯାଉ। ନାଇଁ, ଏଥିପ୍ରତି ଯଦି ସରକାର ଦୃଷ୍ଟି ନ ଦିଅନ୍ତି ବା ପ୍ରତ୍ନତତ୍ତ୍ୱ ବିଭାଗ ଖାମଖିଆଲ ନୀତି କରେ, ତାହେଲେ ବ୍ୟାପକ ଆନ୍ଦୋଳନ କରାଯିବ। ସୁରକ୍ଷା ସମିତି ବାହାରିଛି, ବାହାରିବ ଏବଂ ଆନ୍ଦୋଳନ ପାଇଁ ମଧ୍ୟ ସଜବାଜ।
ଗଛ ମୂଳେ ଯେଉଁ ରଖାଯାଇଛି, ତା ପାଇଁ ଏଇ ବର୍ଷ ଆମେ ଗୋଟେ ସ୍କଲ୍ପଚର ସେଟ୍ ଯେଉଁ ପାଇଁ ପ୍ରପୋଜାଲ ଦେଇଛୁ। ସେଟା ବିରାଟ ଗୋଟେ ବିଲ୍ଡିଂ ହେବ, ମାନେ ତାକୁ ସୁରକ୍ଷିତ କରିବା ପାଇଁ। ମାନେ ତାର ଆମର ପ୍ରପୋଜାଲଟା ମାନେ ଅନୁମୋଦନ ହୋଇ ଆସିନି, ବାକି ସେଥିପାଇଁ ଆମେ ପୁରା ଚେଷ୍ଟା କରିଛୁ।
କୋଣାର୍କ ଜଜ କଣ ସେଠି ରିପୋର୍ଟ।